ଟିଭି ସ୍କ୍ରିନ୍ରେ ଯେ ମହାକାଳପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେଗା ରୋଡ୍ ଶୋ ଚାଲିଛି। ଯେଉଁଭଳି ଭାବରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଅଧିକରୁ ଅଧିକ ସଂଖ୍ୟକ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରୟାସ ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ରୋଡ୍ ଶୋ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସିଧାସଳଖ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ ଫୋନ୍ ଲାଇନ୍ରେ। ଅଜେଶ, ଯେଉଁଭଳି ଭାବରେ ନିର୍ବାଚନୀ ସଭା ସରିଲା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହାକାଳପଡ଼ାରେ ରୋଡ୍ ଶୋ କରୁଛନ୍ତି, କ'ଣ ରହିଛି ରୁଟ୍, ତଥ୍ୟ କ'ଣ ରହିଛି ଅଜେଶ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ନବୀନ ପଟ୍ଟନାୟକ ଯୋଉ ମହାକାଳପଡିଆ ହରିଆବାଙ୍କ ହେଲିପ୍ୟାଡରେ ପହଞ୍ଚିବା ପରେ ସେଠାରୁ ସେ ରୋଡ ଶୋ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଯଦି କହିବା ସେ ସେଠାରୁ ସିଧାସଳଖ ଏହି କ୍ରମରେ ହରିଆବାଙ୍କ ହେଲିପ୍ୟାଡରେ ପହଞ୍ଚିଥିଲେ, ତାପରେ ସେଠାରୁ ମହାକାଳପଡା, ମାର୍ଶାଘାଇ କେନାଲ ବ୍ରିଜ, ମାର୍ଶାଘାଇ, ହଳଦୀଗଡିଆ, ପାଟକୁରା, ଗଦରପୁର ଆଦି ଏଇ ଅଞ୍ଚଳ ଦେଇ ସେ ରୋଡ ଶୋ କରିବେ। ସିଧାସଳଖ ମଧ୍ୟ ସେ ସନ୍ଧ୍ୟା ସୁଦ୍ଧା ସିଧା ହେଇକି ପହଞ୍ଚିବେ। କେନ୍ଦ୍ରାପଡା ଟାଉନରେ ମଧ୍ୟ ଏକ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ମାନେ ଏଇ ରୁଟରେ ଯେଉଁ ଲାଇନ ଗୁଡିକ ରହୁଛି ବା ଯେଉଁ ସ୍ଥାନ ଗୁଡିକ ରହୁଛି, ସେଇ ସ୍ଥାନ ଦେଇ ସେମାନେ ରୋଡ ଶୋ କରିବେ ଏବଂ କେନ୍ଦ୍ରାପଡା ରାତିରେ ରୋଡ ଶୋ କରିବା ପରେ ଜଣ୍ଟିଲୋ ଠାରେ ରାତିରେ ରହିବେ ଏବଂ ଆସନ୍ତାକାଲି ଯୋଉ ରହିଛି କି ଓଳାଭର, ରାଜକନିକା ଆଦି ଅଞ୍ଚଳରେ, ସେ ପୂର୍ବ କନିକା ଅଞ୍ଚଳରେ ମଧ୍ୟ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଯଦି କହିବା, ଏଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ପ୍ରକାର କର୍ମୀଙ୍କ ମହଲରେ ଅନେକ ଉତ୍ସାହ ଖେଳି ଯାଇଛି। କାରଣ ରାସ୍ତାଘାଟରେ ଆମେ ଦେଖୁଛୁ, ରାସ୍ତା କଡରେ ଅନେକ ବିଜେଡି କର୍ମୀମାନେ ରହିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅନେକ ଭିଡ ରହୁଛି। କାରଣ କର୍ମୀଙ୍କ ମଧ୍ୟରେ ଏତିକି ଉତ୍ସାହ ରହିଛି ବା ତାଙ୍କର ରହିଛି ଆଶା କି ଯେ ମୁଖ୍ୟମନ୍ତ୍ରୀ ଆସିଲେ, ଯେହେତୁ ଦଳୀୟ ନେତାମାନେ ତାଙ୍କ ସହିତ ରହିଛନ୍ତି, ଅନୁଭବ ମହାନ୍ତି ଅଛନ୍ତି ଯେ କେନ୍ଦ୍ରାପଡା ସାଂସଦ ପ୍ରାର୍ଥୀ, ଅତନୁ ସବ୍ୟସାଚୀ ନାୟକ ଯେ ମହାକାଳପଡାର ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ତାଙ୍କୁ ଧରି ସେ ମଧ୍ୟ ରୋଡ ଶୋରେ ଯୋଗ ଦଉଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଯେହେତୁ ଭୋଟ ର ମାନେ ସେଗୁଡା ଲୋକଙ୍କର ସମର୍ଥନ ଯେହେତୁ ଭୋଟରେ ପ୍ରତିଫଳନ ହବ, ସେଇ ଆଶା ରଖିଛନ୍ତି ଯୋଉ ନେତାମାନେ, ସ୍ଥାନୀୟ ନେତାମାନେ। ଯଦି କହିବା, ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଯେହେତୁ ବାହାରି ସାରିଛନ୍ତି ହେଲିପ୍ୟାଡରୁ, ଏଇ କ୍ରମରେ ବର୍ତ୍ତମାନ ଆଉ କିଛି ସମୟ ପରେ ଏଟା ଯୋଉ ରାମଚଣ୍ଡୀ ପୀଠ ଅଛି, ସେଇଠାରେ ମଧ୍ୟ ଲୋକମାନଙ୍କୁ ସମ୍ବୋଧନ କରିବାର ଗାଡି ଉପରେ ଯୋଉ ବ୍ୟବସ୍ଥା କରାଯାଇଛି, ଗାଡି ଉପରେ ସମ୍ବୋଧନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏଠାରେ ମଧ୍ୟ କର୍ମୀଙ୍କର ଭିଡ ଅନେକ ମାତ୍ରାରେ ଦେଖିବାକୁ ମିଳିଲେଣି। ରାସ୍ତା କଡରେ ମହିଳାଙ୍କଠୁ ଆରମ୍ଭ କରି ବିଜେଡିର କର୍ମୀ ଏବଂ ସାଧାରଣ ଲୋକମାନେ ମଧ୍ୟ ରୁଣ୍ଡ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସାମାନ୍ୟ ତାଙ୍କ ଝଲକ ଦେଖିବା ପାଇଁ ମଧ୍ୟ ଏଠାରେ ଭିଡ ଜମିଲେଣି। ଏହାପରେ ସିଧାସଳଖ ଯଦି କହୁଥିଲି କି ମାର୍ଶାଘାଇ, ମହାକାଳପଡା କେନାଲ ବ୍ରିଜ, ଗରଦପୁର ଆଦି ଦେଇ ସିଧାସଳଖ ସେ ରୋଡ ଶୋ କରିବେ ଏବଂ ଗୋଟେ ସମୟରେ ଯୋଉ ରହିଛି ଗରଦପୁର ଆଇବିରେ କିଛି ସମୟ ପାଇଁ ସେଇଠି ରିଜର୍ଭ ରହିବ।
ଧନ୍ୟବାଦ।